ନମସ୍କାର। ଗତକାଲି ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନଟି ପଚାରିଥିଲେ, ତାର ଆନ୍ସରଟି ହେଉଛି Section 36 of Indian Penal Code. Section 36 of ଆଇପିସିରେ କୁହାଯାଇଛି, ଯଦି ପାର୍ଟଲି କୌଣସି ଆକ୍ଟ ଏବଂ ପାର୍ଟଲି ଓମିସନ୍ କରିବା ଦ୍ୱାରା କନସିକ୍ୱେନ୍ସରେ ଯାହା ହୁଏ, ତାକୁ ସେଇ କନସିକ୍ୱେନ୍ସରେ ଘଟିଥିବା ଅଫେନ୍ସ ପାଇଁ ପନିଶମେଣ୍ଟ ଦିଆଯିବ। ମାନେ ମ୍ୟାଡ଼ାମଙ୍କ ପ୍ରଶ୍ନ ଅନୁଯାୟୀ ସ୍ତ୍ରୀଟିକୁ ମାଡ଼ ମାରିବା ସହ ଖାଇବା ବନ୍ଦ କରାଯାଇଥିବା ଯୋଗୁଁ ସ୍ତ୍ରୀର ଡେଥ୍ ହୋଇଛି। ତେଣୁ ସେ ହଜବେଣ୍ଡକୁ ଆଇପିସିର ସେକ୍ସନ୍ 302 ଅନୁଯାୟୀ ମର୍ଡ଼ରର ପନିଶମେଣ୍ଟ ମିଳିବ। ବର୍ତ୍ତମାନ ଯେଉଁମାନେ ପ୍ରଶ୍ନଟି ଶୁଣି ନାହାନ୍ତି, ଚାଲନ୍ତୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଆମର ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ପ୍ରଶ୍ନଟି ସମସ୍ତେ ଶୁଣନ୍ତୁ। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓସ୍ ମାନେ ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ନେକ୍ସଟ ଅପଡେଟ୍ ଯାହା ଆସିବ ତାହା ମଧ୍ୟ ଜାଣିବା ପାଇଁ ପାଇବେ। ଆଜିର ପ୍ରଶ୍ନଟି ଶୁଣନ୍ତୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥାଆନ୍ତି। ସେ ସ୍ୱାମୀ ଜଣକ ସ୍ତ୍ରୀକୁ ପ୍ରତ୍ୟେକ ଦିନ ମାରେ, ବାଡ଼ାଏ ତାକୁ। ଦିନେ କ'ଣ ହେଇଛି, ତାକୁ ରାଗ ଲାଗିଲା। ରାଗ ଲାଗିବା ଦ୍ୱାରା ସେ କ'ଣ କଲେ ନା, ସେ ସ୍ତ୍ରୀକୁ କହିଲେ, ତୋର ଆଜିଠୁ ଖାଇବା ପିଇବା ସମ୍ପୂର୍ଣ୍ଣ ରୂପେ ବନ୍ଦ। ଯେ ଯାଏଁ ତୁ ସବୁ କାମ ଘରର ନ ଶିଖିଛୁ ଆଉ ଠିକ୍ ସେ ମୋ ହିସାବରେ ତୁ ଯେ ଯାଏଁ ନ ଯାଇଛୁ, ସେ ଯାଏଁ ଆଜିଠୁ ତୋର ଖାଇବା ପିଇବା ବନ୍ଦ। ଏମିତି ହେଇ 10 ଦିନ ଯାଏଁ ତାକୁ ଖାଇବା ପିଇବା ଦେଲେନି। ସେ ସ୍ତ୍ରୀକୁ ପୁରା ଗୋଡ଼େ ଗୋଡ଼େ ଜଗିକି ରହିଲେ, ତାକୁ ଟୋଟାଲି ଖାଇବା ପାଇଁ ଦେଲେନି। ଆଉ ତାପରେ ତାକୁ ଦିନେ କ'ଣ ହେଇଛି, ସେ 10 ଦିନ ପରେ ତାକୁ ବାଡ଼େଇଲେ। ବାଡ଼େଇକି ଗୋଟେ ରୁମ୍ ଭିତରେ ତାକୁ ବାନ୍ଧିକି ରଖିଦେଲେ। ଏକରେ ଷ୍ଟାରଭେସନ୍, ଭୋକ, ଆଉ ସେକେଣ୍ଡରେ ମାଡ଼, ଏ ଦୁଇଟାରେ ସେ ଗୋଟେ ରୁମ୍ ଭିତରେ ଯେଉଁ ପଡ଼ିକି ରହିଲା, ତା କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା। ତ ମୋତେ ବର୍ତ୍ତମାନ କୁହନ୍ତୁ, ସେ ଯେଉଁ ସ୍ୱାମୀ ଜଣକ ଏଭଳିଆ କାର୍ଯ୍ୟ କରିବା ସକାଶେ ସେ ସ୍ତ୍ରୀର ଯେଉଁ ମୃତ୍ୟୁ ହେଲା, ଆଇପିସିର କୋଉ ସେକ୍ସନ ଅନୁଯାୟୀ ସେ ସ୍ୱାମୀ ଜଣକୁ ପନିଶମେଣ୍ଟ ମିଳିବ? ଆନ୍ସର ସମସ୍ତେ ଆମ କମେଣ୍ଟ ବକ୍ସରେ ଜଣେଇବେ। ଆଉ ନେକ୍ସଟ ୟାର ଯାହାଟା ରିଅଲ୍ ଆନ୍ସର ଅଛି, ଆସନ୍ତାକାଲିର ଭିଡ଼ିଓକୁ ୱେଟ୍ କରନ୍ତୁ। ଆସନ୍ତାକାଲିର ଭିଡ଼ିଓରେ ଆମର ଅପଡେଟ୍ ଦିଆଯିବ। ନମସ୍କାର।